ରାୟଗଡ଼ା ରାଜ୍ୟ ରାଜସ୍ୱ ଅମଲା ସଂଘର ଡାକରାରେ ଆରମ୍ଭ ହୋଇଥିବା ଆନ୍ଦୋଳନ 15 ଦିନରେ ପହଞ୍ଚିଛି। ଅମଲା ସଂଘ ରାୟଗଡ଼ା ଶାଖାର 280 ଜଣ ରାଜସ୍ୱ ଅମଲା କଲମ ଛାଡ଼ ଆନ୍ଦୋଳନରେ ଅଂଶଗ୍ରହଣ କରିଛନ୍ତି। ଦାବିଗୁଡ଼ିକ ପୂରଣ ନହେବା ପର୍ଯ୍ୟନ୍ତ ସମୂହ ଛୁଟିରେ ରହିବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରି ଗତ 11 ତାରିଖଠାରୁ କଲମ ଛାଡ଼ ଆନ୍ଦୋଳନ ଜାରି ରଖିଛନ୍ତି। ସେମାନଙ୍କ 10 ଦଫା ଦାବିଗୁଡ଼ିକ ସମ୍ପର୍କରେ ସୂଚନା ଦେଇଥିଲେ। ଦାବିଗୁଡ଼ିକ ମଧ୍ୟରେ ଜିଲ୍ଲା ସ୍ତରରେ କାର୍ଯ୍ୟରତ ରାଜସ୍ୱ ଅମଲାମାନଙ୍କର ମୂଳ ଦରମା ଓ ଆର୍ଏସ୍ପି 2017 ମସିହା ନିୟମ ଅନୁଯାୟୀ ଲେଭେଲ 9କୁ ବୃଦ୍ଧି କରିବା, କନିଷ୍ଠ ରାଜସ୍ୱ ଅମଲାମାନଙ୍କର ସେବା ଅବଧି 6 ବର୍ଷ ପରିବର୍ତ୍ତେ 4 ବର୍ଷ କରାଯାଉ, ବରିଷ୍ଠ ରାଜସ୍ୱ ସହାୟକ ଏବଂ ଏଏସ୍ଓ ପଦବୀକୁ ଏକତ୍ରୀକରଣ କରାଯାଇ କେବଳ ଏଏସ୍ଓ ରଖାଯାଉ ଏବଂ କନିଷ୍ଠ ରାଜସ୍ୱ ସହାୟକଙ୍କୁ ସେବା ଅବଧି 4 ବର୍ଷ ନିର୍ଦ୍ଧାରଣ ରଖାଯାଇ ଏଏସ୍ଓ ପଦବୀକୁ ପଦୋନ୍ନତ କରାଯାଉ। ରାଜ୍ୟରେ କାର୍ଯ୍ୟରତ ସମସ୍ତ ସରକାରୀ କର୍ମଚାରୀ ଏବଂ ସେମାନଙ୍କର ପରିବାରବର୍ଗଙ୍କୁ ବାର୍ଷିକ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଲାଗୁ କରାଯାଉ। ନୂତନ ଭାବେ ନିଯୁକ୍ତି ପାଉଥିବା ରାଜସ୍ୱ ସହାୟକମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ପ୍ରବେଶକାଳୀନ ତାଲିମ ପ୍ରଦାନ, ନୂତନ ପେନ୍ସନ୍ ଯୋଜନାକୁ ରଦ୍ଦ କରି ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ପୁରାତନ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ ବୋଲି ଦାବି ଉପସ୍ଥାପନା କରିଥିଲେ।
15 ଦିନ ହେଇଗଲାଣି ଆପଣଙ୍କ ଧର୍ମଘଟ, କଣ କହିବେ ଏ ବିଷୟରେ?
ଧର୍ମଘଟ ତ ଚାଲିବ ଯୋ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି ସେ ପର୍ଯ୍ୟନ୍ତ। ଦାବି ପୂରଣ ତ ହେଇନି, କିନ୍ତୁ ମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଆମକୁ ଡାକି ନାହାନ୍ତି ମଧ୍ୟ ଡିସ୍କସନ ପାଇଁ। ଡିସ୍କସନ ହେଲା ପରେ ଯଦି କି ସମାଧାନ ରାସ୍ତା ବାହାରିବ, ଆମେ ଆନ୍ଦୋଳନରୁ ଓହରିବୁ। ନ ହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ।
ମନ୍ତ୍ରୀ କହୁଥିଲେ ସୋମବାର ଦିନଠୁ ସମସ୍ତେ କାମରେ ଆସିବେ, ଲାଗିବ।
ମନ୍ତ୍ରୀ ତ କୋଉ ଆଧାରରେ କହିଲେ ସେଟା ଆମେ ବି ଜାଣିପାରୁନୁ। ଆମର ତ କୌଣସି ସଭାପତି ସମ୍ପାଦକ କାହାକୁ ଡାକି ଡିସ୍କସନ କରିନାହାନ୍ତି, କିଛି ନାହିଁ। ତାଙ୍କ ଆଧାରରେ କହିଲେ ସେ ବିଷୟରେ ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ ଯେ ସେ କୋଉ ଆଧାରରେ କହିଲେ ସୋମବାରଠୁ ଜଏନ୍ କରିବେ ବୋଲି। ଆମେ ତ କ୍ଲିୟରଲି ଦେଇଛୁ ଗଭର୍ଣ୍ଣମେଣ୍ଟକୁ, ଆମର ଦାବି ପୂରଣ ନହେଲା ଯେ ଆମେ ଆନ୍ଦୋଳନ ଚାଲୁ ରହିବ ବୋଲି।
କଣ ନହେଲେ ଅସ୍ତ୍ର ଛାଡ଼ି ବୋଲି କହୁଛନ୍ତି।
ତ ଜାଣିବେ ବଡ ଲୋକ, ମନ୍ତ୍ରୀ ଯାହା ଚାହିଁଲେ କରିବେ। ଆମେ କିନ୍ତୁ ଆମର ଦାବିରେ ଆମେ ଅଟଳ ଅଛୁ। ଆମର ଯୋଉଦିନ ଦାବି ପୂରଣ ହବ, ସେଦିନ ହିଁ ଆମର ଷ୍ଟ୍ରାଇକ୍। ଦାବି ପୂରଣ ହବ, ଡିସ୍କସନ ହବ। ଡିସ୍କସନ ମାଧ୍ୟମରେ ହିଁ ସବୁ ଜିନିଷ କାର୍ଯ୍ୟକାରୀ ହୋଇଥାଏ। ସେ ଡିସ୍କସନ ଯଦି କରିବେ, ଆଲୋଚନା କଲେ ତା ରାସ୍ତା ବାହାରିବ। ତାପରେ ଯାଇକି ଦାବି ଆମର ଦାବି ହେଲେ ଆମେ ଆନ୍ଦୋଳନ କରିବୁ। ତା ପୂର୍ବରୁ କରିବାର ପ୍ରଶ୍ନ ଉଠୁନାହିଁ।
ଆପଣଙ୍କୁ ପୁଣି ବିଜେଡି କଂଗ୍ରେସ ପାର୍ଟି ସାହାଯ୍ୟ କରୁଛନ୍ତି, ସେଥିପାଇଁ ଆପଣ ଧର୍ମଘଟକୁ ଓହରି ଯାଉନାହାନ୍ତି।
ଆମେ ବିଜେଡି ଅମଳରେ ମଧ୍ୟ ତିନି ଥର ଷ୍ଟ୍ରାଇକ୍ କରୁଛୁ। କିଛିଟା ଦାବି ହାସଲ ହେଇଛି, କିଛିଟା ଦାବି ଆମର ହେଇଛି। ମିଛ କଥା ସେ ଯାକ। କୌଣସି ଆମେ ତ ସରକାରୀ ଚାକିରିଆ, ଯେଉଁ ଲୋକ ଯୋଉ ସରକାର ଯୋଉ ଦଳ ଆସୁଛି, ଆମେ ତା ଅଣ୍ଡରରେ କାମ କରୁଛୁ। କୋଉ ଦଳର ପ୍ରୋତ୍ସାହନରେ ଆମେ ଆସିନୁ କି ଆମେ ଯିବାର ମଧ୍ୟ ନାହିଁ। ଆମେ ଯିଏ ସରକାର ରହିଲା ତାଙ୍କ ପାଖରେ ଆମେ ଦାବି ଦଉଛୁ। ସରକାରଙ୍କୁ ଆମ ଆପଣଙ୍କ ତରଫରୁ ଆମେ ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ, ଆପଣ ଆମ ଦାବି ଶୀଘ୍ର ପୂରଣ କରନ୍ତୁ ଏବଂ ଲୋକଙ୍କ ସେବାରେ ନିୟୋଜିତ କରନ୍ତୁ।
କଣ କଣ ଦାବି ରହିଛି ଆଉ କଣ କଣ ପୂରଣ ହେବାର ଅଛି?
ଆମର ଦାବି ଗୁଡ଼ିକ ମଧ୍ୟରେ ମୁଖ୍ୟତଃ ହେଲା level 9 entry level grade pay ଆମର 4200 ହେବା ଆମର ଦାବି ରହିଛି ଏବଂ ରିଷ୍ଟ୍ରକ୍ଚର ଆଳରେ ଯେଉଁ ପ୍ରମୋସନ ଗୁଡ଼ିକ ବନ୍ଦ ହେଇଯାଇଛି ମାର୍ଚ୍ଚ 24 ମସିହାରୁ, ତା ଫଳରେ ଅନେକ ଆମର କର୍ମଚାରୀ ବିନା ପ୍ରମୋସନରେ ରିଟାୟାର ହେଇଯାଉଛନ୍ତି ଏବଂ ଫାଇନାନ୍ସିଆଲି ଲୁଜର ହେଉଛନ୍ତି। ତୃତୀୟ ଦାବି ହେଲା, ଯେଉଁ ଓଆର୍ଏସ୍ର ଯେଉଁ ନିୟମ ଆଣିଛନ୍ତି ସରକାର, ସେ ତାହା ଆମର ଅମଳାମାନଙ୍କ ବିରୋଧ ନିୟମ। ତେଣୁକରି ଆମେ ସେଇ ନିୟମରେ ସରକାରଙ୍କୁ ସୁଧାର ଆଣିବା ପାଇଁ ଅନୁରୋଧ କରୁଛୁ। ଏଇ ତିନୋଟି ଆମର ମୁଖ୍ୟ ଦାବି ସରକାରଙ୍କ ନିକଟରେ।
ଯଦି ସରକାର ଆପଣଙ୍କ ଦାବି ପୂରଣ
ଆମେ ହେଲୁ ସରକାର କର୍ମଚାରୀ, ଆମେ ଶୃଙ୍ଖଳାଗତ କର୍ମଚାରୀ। ଆମକୁ କୌଣସି ପ୍ରକାର ଆଳ ଦେଖେଇବା ବା ଟାଳ ଟୋଳ ନୀତି ଆମକୁ ଜଣା ନାହିଁ। ଆମେ ସରକାରଙ୍କର ଆଦେଶକୁ ଶିରୋଧାର୍ଯ୍ୟ ମାନୁଛୁ, କିନ୍ତୁ ଆମର ଏକମାତ୍ର ଅନୁରୋଧ, ସିଏ ଆମକୁ ପତ୍ର ମାଧ୍ୟମରେ ଆମର ରାଜ୍ୟ ସଂଘକୁ ଡାକନ୍ତୁ ଏବଂ ବାର୍ତ୍ତାଳାପ କରନ୍ତୁ ଏବଂ ଆମର ଦାବି ପୂରଣ କରିବା ପାଇଁ ଯଥାଶୀଘ୍ର ଚେଷ୍ଟା କରନ୍ତୁ। ଆଉ ଯେବେ ଯାଏଁ ସରକାର ଡାକିନାହାନ୍ତି ଡିସ୍କସନ ଫୋରମକୁ, ଏଇ ଯେଉଁ ଏଜିଟେସନ ଏମିତି ଚାଲୁ ରହିବ।
କେତେ ଦିନ ହେଲାଣି?
ହେଲାଣି ସାର୍। ଯେତେବେଳେ ପର୍ଯ୍ୟନ୍ତ ଆମର ନୋଟିଫିକେସନ ବାହାରିନି ଯେ ଆମର ଲେଭେଲ 9 ଯୋଉଟା ଆମେ 4ରୁ ଲେଭେଲ 9 ପର୍ଯ୍ୟନ୍ତ ଯୋଉ ମାଗିଛୁ, ନୋଟିଫିକେସନ ଯଦି ବାହାରିନି, ସେଥି ପର୍ଯ୍ୟନ୍ତ ଆମ ଧର୍ମଘଟ ଚାଲୁ ରହିବ ସାର୍।
ଜାରି ରହିବ ଯେ?
ସାର୍, ସେଇଥିପାଇଁ ଆମେ ଦୁଃଖିତ ସାର୍, କିନ୍ତୁ ଆମର ଏଇଟା 2017 ମସିହାରୁ ଏଇ ଆନ୍ଦୋଳନ ଚାଲି ରହିଛି, ଯୋଉଟାକି ଗଭର୍ଣ୍ଣମେଣ୍ଟ ସେ ବିଜେଡି ସରକାର ଥିବା ଟାଇମରେ ଆମେ ମାଗିଛୁ, ଯୋଉଟାକି ପୂରଣ ନହେଲା ପର୍ଯ୍ୟନ୍ତ ଆମର ଏଇ ଷ୍ଟ୍ରାଇକଟା ଚାଲୁ ରହିବ ସାର୍। ସେଇଥିପାଇଁ ଆମେ ଦୁଃଖିତ ଯେ ଲୋକମାନେ ଆମ ଲାଗି ଅସୁବିଧାରେ ଅଛନ୍ତି ସାର୍।
ସେଥିପାଇଁ ଦାୟୀ ସରକାର ନା ଆପଣ?
ସରକାର ହିଁ ଦାୟୀ ରହିବେ ସାର୍, କାହିଁକି ନା ଆମେ ଅଲରେଡି ଗୋଟେ ଲିଖିତ ଭାବରେ ଦେଇଛୁ ଯେ ଆମେ ଯାହା ବି କରିବୁ, ତା ଆଗରୁ ଆମେ କିଛି ନୋଟିଫିକେସନ ଦେଇକିନା କରୁଛୁ ସାର୍। ଆମେ ଏମିତି ଆସିକି ହଠାତ୍ ଜଏନ୍ କରିନୁ ସାର୍, ଆମେ ଷ୍ଟ୍ରାଇକରେ ଷ୍ଟାର୍ଟ ବସି ପଡିବୁ। ତ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ନିଶ୍ଚୟ ଭାବରେ ଦାୟୀ ରହିବେ ସାର୍।
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, the news today.